ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ନିର୍ମାଣ ପାଇଁ ବିଜେପି କରୁଛି ଶକ୍ତି ପ୍ରଦର୍ଶନ। ଅନେକ ସ୍ଥାନରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି, ଆଉ ଯୋଡ଼ି ପଦ୍ମରେ ଭୋଟ ଦେଇ ବିଜେପିକୁ ଓଡ଼ିଶାରେ ଶାସନ କ୍ଷମତାକୁ ଆଣିବା ପାଇଁ କରୁଛନ୍ତି ପ୍ରଚାର। ଏହି ପରିସ୍ଥିତିରେ କାକଟପୁର ବ୍ଲକ ପଡ଼ିଆରେ ଆସାମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହିମନ୍ତ ବିଶ୍ୱଶର୍ମା ପହଞ୍ଚି ଶତାଧିକ କର୍ମୀଙ୍କୁ ନେଇ ଏକ ବିଶାଳ ଜନସମାବେଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପରେ କର୍ମୀଙ୍କୁ ଉଦ୍ବୋଧନ ଦେଇଛନ୍ତି ଶ୍ରୀଯୁକ୍ତ ଶର୍ମା। ଓଡ଼ିଶା ରାଜ୍ୟରେ ବିଜେପି ସରକାର ଗଠନ କଲେ ଏଠି ଯୁବକମାନଙ୍କୁ କର୍ମ ନିଯୁକ୍ତି, ମହିଳାମାନଙ୍କୁ ଅଧିକ ସ୍ୱାବଲମ୍ବୀ, ପାନ, ଧାନ ଓ ମୀନ ଚାଷୀଙ୍କ ଜୀବନଶୈଳୀରେ ବିକାଶ ହେବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ଯୋଜନା ଅନୁସାରେ ଖାଦ୍ୟ, ବସ୍ତ୍ର, ବାସଗୃହ, ପିଇବା ପାଣି, ମାଗଣା ବିଜୁଳି, ପାଇଖାନା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା କରାଯାଇପାରିଛି। ତା ସହିତ ଚାଷୀଙ୍କର ଉନ୍ନତିରେ 6000 ଟଙ୍କା ପିଏମ୍ କିଷାନ ନିଧି ଯୋଜନାରେ ଦିଆଯାଉଛି। ଚାଷୀର ଆୟ ଦ୍ୱିଗୁଣିତ କରିବା ପାଇଁ ତାର କୃଷିଜାତ ସାମଗ୍ରୀରେ କିଭଳି ଭାବରେ ଅଧିକ ମୂଲ୍ୟ ପାଇବ ଚାଷୀ, ସର୍ବନିମ୍ନ ସହାୟକ ମୂଲ୍ୟ ଯୋଗାଇ ଦିଆଯାଇଛି। ମହିଳାଙ୍କୁ ସ୍ୱାବଲମ୍ବୀ କରିବାର ବ୍ୟବସ୍ଥା କରାଯାଇଛି। ଯୁବକମାନଙ୍କୁ ନିଯୁକ୍ତି କରି ଦେବାର ଏକ ବ୍ୟବସ୍ଥା କରାଯାଇଛି। ବିଶେଷ ଭାବରେ କାକଟପୁରଠୁ ପାରାଦ୍ୱୀପ ପର୍ଯ୍ୟନ୍ତ ସାଗରମାଳା ପ୍ରୋଜେକ୍ଟ ପାଇଁ କେନ୍ଦ୍ର ସରକାର ସମସ୍ତ ଅର୍ଥ ଯୋଗାଇ ଦେବାର ବ୍ୟବସ୍ଥା ହେଇଥିଲେ ମଧ୍ୟ ଓଡ଼ିଶାର ଅପାରଗ ସରକାର ଜମି ଯୋଗାଇ ଦେଲା ନାହିଁ, ଯେଉଁଥିପାଇଁ ଆଜି ସାଗରମାଳା ପ୍ରୋଜେକ୍ଟ ପାରାଦ୍ୱୀପ ପର୍ଯ୍ୟନ୍ତ ଯେଉଁ ରାସ୍ତା ତିଆରି ହେବା କଥା ହେଇପାରିଲା ନାହିଁ। ଆଜି ମତ୍ସ୍ୟଜୀବୀମାନଙ୍କ ପାଇଁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ମତ୍ସ୍ୟଜୀବୀମାନଙ୍କୁ ଉପକାର କରାଯାଉଛି ଏବଂ ଚାଷୀମାନଙ୍କର ଉପକାର ହେଉଛି, ସେହି ଦୃଷ୍ଟିକୋଣରୁ ବର୍ତ୍ତମାନ ଏ ନିର୍ବାଚନରେ ନିଶ୍ଚିତ ଭାବରେ ବିଜେପିର ବିଜୟ ନିଶ୍ଚିତ। ସାଂସଦ ପ୍ରାର୍ଥୀ ଭାବରେ ଏ କାକଟପୁର ବିଧାନସଭା କ୍ଷେତ୍ରରୁ ସର୍ବାଧିକ ଭୋଟ ଦଳମତ ନିର୍ବିଶେଷରେ ମୋତେ ଦେବେ ବୋଲି ମୋର ଦୃଢ଼ ଆତ୍ମବିଶ୍ୱାସ ରହିଛି। ତା ସହିତ ଏଠି ଆମର ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକ ମଧ୍ୟ ନିଶ୍ଚିତ ଭାବରେ ଜିତିବେ, ଇଏ ଆଶା ମୋର ରହିଛି।
10 तारीख बीजेपी का सरकार बनेगा। हम 3100 रुपया में धान खरीदेगा, सुभद्रा योजना लागू करेगा, 1 लाख युवाओं को हम नौकरी दूंगा और उड़ीसा से जो युवा का पलायन है, ये पलायन को हम लोग बंद करेगा।
सबसे बड़ी बात है जगत सिंहपुर।
जोड़ा पद्म मतलब दोनों जगह में कमल खिलेगा, काकतपुर में भी और बाकी 7 विधानसभा क्षेत्र में भी कमल खिलेगा और संसद भी कमल खिला के दिल्ली जाएगा।
ଦେଶର ପ୍ରଗତିରେ ନରେନ୍ଦ୍ର ମୋଦିଙ୍କ ନିସ୍ୱାର୍ଥପର ଅବଦାନ, ଆଉ ନୂତନ ଓଡ଼ିଶା ଗଠନ ହେବାକୁ ନରେନ୍ଦ୍ର ମୋଦିଙ୍କ ହାତକୁ ଟାଣ କରିବାକୁ ଉପସ୍ଥିତ ନେତୃମଣ୍ଡଳୀ କରିଛନ୍ତି ନିବେଦନ। ଓଡ଼ିଶାରେ ବିଜେପି ସରକାର ଗଠନ କଲେ ଲୋକଙ୍କ ଅସୁବିଧାରେ ପଡ଼ିବ ପୂର୍ଣ୍ଣଚ୍ଛେଦ, ଆଉ ଓଡ଼ିଶାରେ ନିଶ୍ଚିତ ବିଜେପି ସରକାର ଗଠନ କରିବ। ଆଗାମୀ 10 ତାରିଖରେ ବିଜେପି ସରକାର ସହିତ ଓଡ଼ିଶା ମାଟିରେ ଶ୍ରୀଯୁକ୍ତ ଶର୍ମା ଉପସ୍ଥିତ ରହିବେ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ଏବେ ଦେଖିବାକୁ ବାକି ରହିଲା ଆଗାମୀ 10 ତାରିଖରେ କିଏ ଗଢ଼ିବ ସରକାର। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।